ସେ ସବୁ ତୁ ଖାଇବୁ।
ରେଡ଼ି।
ବୁଝିପାରିଲି ତ? ଆମେ ସବୁ ପେସେଣ୍ଟ ଲୋକ ନୁହଁ? ସମସ୍ତେ ଆମର ପେସେଣ୍ଟ ନୁହଁ? ବୋଉ ପେସେଣ୍ଟ, ଧନୁଆ ପେସେଣ୍ଟ, ବାପା ଟିକେ ଟିକେ ପେସେଣ୍ଟ ନୁହଁ?
ବାପା ତ ଟିକେ ଟିକେ ପେସେଣ୍ଟ, କିନ୍ତୁ ମୁଁ ପୁଳେ ପେସେଣ୍ଟ, ବୋଉ ବି ପୁଳେ ପେସେଣ୍ଟ।
ବୋଉ ପୁଳେ ପେସେଣ୍ଟ ସେଇଠୁ।
ଭାଇ ଆମର ଆଜି ମଧୁମୁଖୀ କାଲି କରିଥିଲି, ତମକୁ ଦେଖେଇବି। ବୋଲୁ ମଧୁମକ୍ଷୀ ଖାଇଦ, ସେଇପାଇଁ ବନେଇଲି ଟିକେ ମଧୁମକ୍ଷୀ। ଦେଖିବ, ଏଇ ମୋର ମଧୁମକ୍ଷୀ ମୋର।
ଭଲ କି ଦେଖାଯାଉନା।
ମଧୁମକ୍ଷୀ।
ଏ ସବୁ ଚେପଡ଼ା ହେଇଯାଇଛି, କେମିତି ଲୋକ ଜାଣିବେ ଏଇଟା ମଧୁମକ୍ଷୀ ବୋଲି?
ହେଇବା।
ମହୁମାଛି ଫେଣା ବୋଲି କେମିତି ଜାଣିବେ ଲୋକ?
ହେଇବା, ମଧୁମକ୍ଷୀ ଦେଖାଉଛି।
ସେ ଛେଚି ହେଇଯାଇଛି ଚେପା।
ହାଇ।
ମହୁ ଫେଣା ବୋଲି ଲୋକ କେମିତି ଜାଣିବେ? ତୁ ଛାଡ଼େ ଥାଉ।
ମୁଁ ଫିଲ୍ମ ଦେଖିଲି, ତମେ ଜାଣିନ ତ? ମହୁ ଫେଣା ସମସ୍ତେ ଖାଆନ୍ତି, ମହୁ ଫେଣା ଆଇଲା।
ହଉ ଚାଲ, ଅଧିକା ନ
ହଁ, ଆମର ଗୋଟେ ପୋକ ଦେଖିବ, ଦେଖିବ ପୋକ।
ଆରେ ହଁ, ମୋ ପୋକ।
ଦେଖିବ ପୋକ, ପୋକ ଦେଖିବ, ପୋକ ଭାଇ ଦେଖନ୍ତୁ ଆମର ପୋକ, ପୋକ ଡେଣା ପୋକ।
ଏଇଟା ଆମର ଗାଣ୍ଡି ପୋକ ଦେଖନ୍ତୁ।
ଦେଖୁଛ?
ଆଉ ଗରମ ପାଣି ପିଇ, ଅଧିକା ନ।
ତାହେଲେ ହାତଟାକୁ ଆଗକୁ କରୁନୁ।
ଦେଖ ଦେଖ, ବଢିଆ ଲାଗିଲା ନା ତୁମକୁ? ମାଡ଼ ବଢିଆ କଷୁ।
ବାପା ତତେ ସେତେବେଳେ କ'ଣ କହୁଥିଲେ? ହୁଁ? ବାପା ତତେ କ'ଣ କହୁଥିଲେ?
ବାବା।
ହୁଁ।
ବାବା, ବାବା, ବାବା ମତେ ସେ କହୁଥିଲେ, ତୁ କଣ କହୁଛୁ, ଖାଇ ଆଇଲୁନି, କଣ କରୁଥିଲେ ମୁଁ ଜାଣିନି। ବାବା କହୁଥିଲେ, ହେ କୁମ୍ଭୀର ଖାଇଛୁ, ଏ କଥା କହୁଥିଲେ, ତୁ ଡାଇନୋସର ଖାଇଛୁ, ଏ କଥା କହୁଥିଲେ।
ଏଇ କଥା କହୁଥିଲେ?
ହଁ।
ସେଠୁ ତୁ କ'ଣ କହିଲୁ?
ଆଉ ତୁ ବୁଢୀ ହେଲୁଣି ଆସିକିରି ତୁ କୁମ୍ଭୀର ଖାଇଛୁ କୋଉଦିନ?
ହୁଁ।
ତମେ ବୁଢୀ ହେଲଣି, ତମେ କୋଉଦିନ ତମେ କୋଉଦିନ ମାଙ୍କଡ ଖାଇଛ?
ମୁଁ କୋଉଠି ବୁଢୀ ହେଲିଣି? ମୁଁ କୋଉଠି ବୁଢୀ ହେଲିଣି? ମୁଁ ତ ଟୁକାଟା।
ମୁଁ ବୁଢୀ ହେଲିଣି କୁଆଡେ? ମୁଁ ତ ଝିଅ ପିଲା। ଖାଇ ଦେଖା, ମୁଁ ବୁଢୀ, ମୁଁ କୁଆଡେ ବୁଢୀ ହେଲି? ମୁଁ ବଡି।
ଇଆଡ଼େ।
ମୁଁ ବଡି, ମୋର କୁଆଡେ ବୁଢୀ ହେଲି?
ବଡି କାହିଁ ଦେଖ, କାହିଁ କି ବଡି? ମୋ ବଡି ଦେଖ।
ସରୁ হবে।
କହୁଛୁ ସରୁ হবে।
ଏଟା ତୋର ନତ ନତ ସାନା ଦେଖୁନୁ, ଦେଖ ଅନା।
ଏଇଟା ମୋର ବଡି।
ସେଟା ତ କହ, ହେଇ ଦେଖ, ବଡି ହଉଛି ଏଇଟା ତୋର, ନତ ନତ ହଉଛି ମୋର ହାତ ଏଇଠି ଚିପିନି ଏମିତି ଏମିତି।
ସରୁ হবে, ସରୁ।
ସରୁ ହେଲେ କଣ ହବ? ସରୁ ହେଲେ କଣ ହବ?
ସରୁ হবে।
ସରୁ ହେଲେ କାହିଁ ସରୁ ହେଲେ କଣ ହବ?
ହେଇଗଲା ବାବା, ତମର ସରୁ ଦେଖ। ସରୁ ହେଲେ ଆଉ ବଡି ହବ।
ତମର ସାଙ୍ଗେ ବଡି ଥିଲେ ତମେ ତାକୁ ଦେଖିବ, ତମର ତ ବଡି ନଥିବ।
ସରୁ ହବ ମାନେ ସରୁ ହବ, ସରୁ ହବୁନି କଣ ପାଇଁ?
ହଉଲା।
ସରୁ হবে, ଓଇ ସରୁ ହ। ଏବେ ବୁଝିଗଲା, ଏବେ ବଡି କର, ସରୁ ହେଇଗଲା।
ହଉନି।
ଦେଖ।
ଆଲେ ସରୁ ହେଇଗଲା ସତରେ।
ହେଲେ ବଲ୍ କଣ ହଉନି?
କର।
ଆଲେ ସତରେ ସରୁ ହେଇଥିଲା।
ଆଲା ଧନ ତ ସରୁ, ଧନ ତ ସରୁ କେମିତି କରିଦେଲା?
ଏମିତି କଲ।
କେମିତି କରୁଛି?
ଏମିତି କର, ପୁରା ଟାଇଟ୍ କଲି।
ସେମ୍ ହେଇ ଦେଖୁନ ଅନୁ।
ଆଉ।
ହଉ ହଉ, ଠିକ ଅଛି।
କ'ଣ କରୁଛୁ?
ନଖ କାଟୁଛି।
ତୁ ଏମିତି ନଖ କାଟିବା ବାଲା ଛୁଆ?
ହଁ, ମୁଁ ନଖ ଛୁଆ, ନଖ କାଟୁଛି। ତୋର କଣ ହେଲା ବେ?
ଆଉ ଯଦି ଆଙ୍ଗୁଠି କାଟି ହେଇଯିବ?
ଆଙ୍ଗୁଳି କାଟି ହବ ନା।
ଯଦି ହେଇଗଲା?
ଯଦି ହେଇଗଲା, ମୁଁ ଔଷଧ ଆଣିବି ନା।
ତୁ ଔଷଧ ଆଣିବୁ? କୋଉଠୁ ଆଣିବୁ?
ମୁଁ ବାପା ଯୋଉଠି ଯାଇଥିଲେ ଔଷଧ ଆଣିବି।
ଆଉ ପଇସା କିଏ ଦବ?
ପଇସା ତୁ ଯୋଉଠି ପରିବା ଆଣିବା ପାଇଁ ଯିବୁ, ସେଇଟା ସେଇ ପଇସା ନେଇକି କରିଦେବି।
କ'ଣ?
ସେ ପଇସା ନେଇକିନା ଔଷଧ ଆଣିବି ଦିଟା।
ତାଙ୍କୁ କ'ଣ କହିବୁ ସେ ମେଡ଼ିକାଲ ବାଲା?
ଗୋଟେ ଭଲ ବାଲାକୁ କହିବି ମୁଁ ନଖ କାଟି ହେଇଯାଇଛି, ନରକଟିଆ କାଟୁଥିଲି। ଏଇଟା କହିବି, ତାପରେ ସେ ଦେବେ।
ତାପରେ ସେ ଦେବେ ଔଷଧ? ମୁଁ ବା ପଇସା ନୁଚେଇ ଦେମି, ତୁ ବା ପାଇବୁ ନା ଖୋଜିଲେ।
ହେଇବା, ଏବେ ନେଇଯିବି।
ଏବେ କାଇଁ ନେବୁ ତୁ? ଏତେ ନଖ ଆଙ୍ଗୁଳି କାଟି ହେଇଯିବ ହେଲା, ମୁଁ ସେତେବେଳେ ପଇସା ନେଇ ନୁଚେଇ। ତୁ ସିନା ପଇସା ପାଇଲେ ଯିବୁ ଔଷଧ ଆଣିବୁ।
ଇଏ ସବୁ ବୁଦ୍ଧି ବାହାରୁଛୁ କେମିତି କଣ ହେଲା ଧନ?
ବାପା କ'ଣ କହୁଛନ୍ତି ଶୁଣୁନୁ।
ଦେଖୁନୁ, ମୁଁ ଦିଟା ପଇସା ରଖିଛି ବାପାଙ୍କର ପକେଟରୁ ଆଣି ରଖିଛି, ମିଛୁଟା କହିକିନା।
ମିଛରେ କହିକିନି ରଖିଛୁ। ଦେଖ, ବାପା ହାତ କାଟି ହେଇ ଦେଖ।
କଣ?
ମୋ ବାପା ଆଙ୍ଗୁଳି ଦେଇ କଟିଗଲା ଦେଖ।
ବାପା ଆଙ୍ଗୁଳି କଟିଗଲା?
ଏବେ ବା ସାଙ୍ଗେ ସାଙ୍ଗେ।
ଏବେ କାଟିଗଲା?
ହୁଁ।
କୁଆ କଟିଗଲା?
ତା ଉପରେ ଉପରେ କୁଆଡ଼େ ଚଢ଼ି ଯାଉଛି? ତଳେ ଯାଇ ହବ ନା ଟ୍ରକ୍ ଦେଇ?
ଓ, ଇଏ କଣ?
ତଳେ ଯାଇ ହେବ ନା, ବାପାକୁ ତ ତଳେ ଗଲେ ହେବ ସେ ମୁଁ ତଳେ ଗଲେ।
ତୁ ଏମିତି ମାନେ ଚାଲୁଛୁ। ବାପା କେତେ ତଳକୁ ବୁଲେଇବ ମାନେ ଯେ।
ଦେଖେ।
ତା ଦେହରୁ ସବୁଠୁ ଅଧିକା ପଇସା କୋଉଟା କନି?
ନା, ସେ ସିଏ କହିବ ଏତିକି ପଇସା ହବ ନା, ସେଠୁ କଣ କରିବୁ?
କୋଉଟା ବେଶୀ?
ମୁଁ କହିବି, ହେ, ମୋ ବାପା ଦେଇଥିଲେ, ତୁ କଣ କହୁଛୁ ବେ? ତୁ ଏତେ ହେ ଏମିତି କହିବି ତାର।
ଆଉ ସିଏ କହିବ ମୋର ଏତିକି ପଇସା ହବ ନା, ତୁ କହିବୁ ମୋ ବାପା ଦେଇଥିଲେ।
ମୋ ବାପା ଦେଇଥିଲେ ଦିଟା ପଇସା, ତୋର ଏତେ ହେସ୍ କେମିତି ହେଲା ମତେ କହିବା ପାଇଁ?
ଆଉ ସିଏ ତ ପଇସା ଦେଇକି ବିଦା କରିଦେବ, କହିବ ପଳା, ତୋ ବାପା ପାଖକୁ ପଳା।
ମୁଁ କହିବି, ହେ, ମୁଁ ପଳେଇ ଯିବି ବେ।
ଉଠ, ତୋ ପାଇଁ ମସଲା ପୁରୀ, ବଡ଼ା ପାव, ପାव ଭାଜି ସବୁ ଆଇଛି, ଉଠୁ। ତୁ ମୁଁ ତ ଉଠେଇ, ଉଠ। ନ ଉଠେଇଲେ ମୁଁ ତ
ହଁ, ହ୍ୟାଲୋ।
ଯା, ଚାମଚ ଆଣେ, ଚାମଚ ଆଣେ, ଚାମଚ ଆଣେ, ଚାମଚ ଆଣେ, ଚାମଚ।
ଆମର ଭାବ ଉଛୁଳୁଛି।
ଗେଲାଟା କହୁଥିଲା ବାବା, ମୁଁ ତମ ସାଙ୍ଗରେ ବଜାର ଯିବି।
ସେ କହୁଥିଲା ପରିବା ପାଇଁ ଯିବ ନା।
ଧନଟା ତା ପାଇଁ ବା ପରିବା ପାଇଁ ନେଲି ନା ବୋଲି ତା ପାଇଁ ପାଇନାପଲ ଆଣିଛି। ଉଠିନି ଗେଲାଟା।
ଥଣ୍ଡା ଧରିଛି, ପାଇନାପଲ ଖାଇବ।
ଗେଲାଟା ଉଠିନି, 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 ଉଠିନି। ତୋ ପାଇଁ ବା ତୁ ବଜାର କହିଥିଲୁ ବାପା ସାଙ୍ଗରେ ଯିବା ପାଇଁ।
ଶୋଇପଡ଼ିଲୁ କ'ଣ ପାଇଁ କଲୁ ନା?
ତୋ ପାଇଁ ମସଲା ପୁରୀ, ପାଣି ପୁରୀ, ବଡ଼ା ପାव ସବୁ ଆଣିଛି, ଦେଖିଛୁ? ଅ ହଇ ଦେଖ, ବୋଉ ଚାମଚ ଆଣିଲୁ। ଆମେ ଯୋଉ ଯାଉଁ ସେଠି, ଯୋଉ ଖାଉଁ, ଯୋଉ ରାଗ ରାଗ ଲାଗେ ନା ମସଲା ପୁରୀ। ଆଁ ଦେଖ, ମସଲା ପୁରୀ ଖାଇନୁ? ଦେଖ, ହେଇ ଦେଖ, ତୋ ପାଇଁ ମସଲା ପୁରୀ, ମସଲା ପୁରୀ। ବୋଉ, ଏଇଠିକି ଆଛ ତମେ ଟିକେ ଭିଡ଼ିଓ ବନାଅ, ଚାମଚ ଆଣ, ମୁଁ ତମ ପାଇଁ ମସଲା ପୁରୀ ବନେଇବି, ତମେ ପୁରା ବଚିକିରି ଖାଇବ। ବୋଉ, ତମକୁ ପୁରା ଟେଷ୍ଟି ଟେଷ୍ଟି ଲାଗିବ। ତାପରେ ମୁଁ ତମର ସେବା କଲିନି।
ଏଇଥିରେ କ'ଣ ମସଲା ପୁରୀ ହେଇଛି ନା କ'ଣ?
ଖାଲି କ୍ଷୀରି। ଆଉ ଚାମଚ ଆଣୁ, ଗୋଟାଏ ଚାମଚ ଆଣୁ। ଦିଦିଟା ଚାମଚ ଆଣୁ, ଗୋଟାଏ ଚାମଚ ଆଣୁ। କ'ଣ କହ? ତୁ ଶୋଇ ପଡ଼ିଥିଲୁ କ'ଣ? ତୋ ପାଇଁ ମୁଁ ଯାଇ ଦୋକାନରୁ ଜିନିଷ ସବୁ ନେଇ ଆଇଲି। ତୋ ପାଇଁ ସପୁରୀ ପଣସ ଆଣିଛି, ଆଉ ଆକୁ ଆଣି, ଆଉ ବଡ଼ା ପାव ଆଣିଛି, ବଡ଼ା ପାव ଖାଇବୁ। ହୁଁ।
ଆମେ ଯୋଉ ମସଲା ପୁରୀ ଖାଉନା, ଆମେ ଯୋଉ ମସଲା ପୁରୀ ଖାଉନା, ସେ ମସଲା ପୁରୀ।
ଇଏ କଣ ସବୁ ସେଇଥିରେ ପସେଇଦେଲ ତ?
ହୁଁ।
କଣ ଦିଟା ଆଣିଛ?
ଆଉ କେଇଟା ଆଣିବି?
କିନ୍ତୁ ତମେ ଖାଇନ, ତମେ ଖାଇବ, ମୁଁ ଖାଇବି ସେଇଟା।
ମୁଁ ନ ଖାଇଲେ କଣ ଅଛି? ମୋ ଖାଇବା ଠାଇଁ କଣ ମତଲବ? ମୁଁ ତମ ସେବା କରିବା ପାଇଁ ଆଣିଛି। ଧନ ଏଇପଟୁ ଧନ ଏଇଠି।
ପୁରା ଟେଷ୍ଟି ବାପାର ତରକାରୀ।
ଟେଷ୍ଟି ତ? ଏ ଦେଖ, ସ୍ତ୍ରୀ ସେବା ଅଟେ ପରମ ଧର୍ମ। ଯିଏ ସ୍ତ୍ରୀ ସେବା କରିବ ସେ ଭାଇ ସ୍ୱର୍ଗକୁ ଯିବ,
ଖୁସିରେ ରହିବ।
ଆଉ ଯିଏ ସ୍ତ୍ରୀ ସେବା ନ କଲା ଭାଇ ସେ ନରକକୁ ଯିବ।
ସେ ଭୋଗିଲା।
ଏଇଠି ତ ଭୋଗିବ, ଏଇଠି ନରକ ଏଇଠି ସ୍ୱର୍ଗ। ତା ମତଲବ ବୁଝିପାରୁଥିବ କିଏ କୋଉଠି ଭୋଗିବ। ଆଉ ରଗା ରୁଷା ଭଲ ମନ୍ଦ ବୁଝା ବୁଝି ଟଣା ଉଟରା ଘୁଷୁରା ଘୁଷୁରି ନା ତମେ ଖାଅ। ପୁରା ଅସମ, ପୁରା ଟେଷ୍ଟି। ର, ମୁଁ ତାକୁ ମସଲା ପଡ଼ିନି, ତାକୁ କଣ ତାର ମିଠା ପଡ଼ିନି, ରାଗ ଟିକେ ପଡ଼ିବ।
ଏଇ ତ।
ହୁଁ।
ମୋର କିନ୍ତୁ ସେଇଠି ମସଲା ପୁରୀ ମୋର ବାହାରିବ।
ମୁଁ ସେଇଠିକି ଆଣିଲି, ସେଇଠୁ ଆଣିଲି। ମୁଁ କୋଉଠୁ ଆଣିଲି? ସେଇଠୁ ଆଣିଲି।
ସେଇଠି ସେ ବଢିଆ ବନଉନି। ପୁରା ଟେଷ୍ଟି ଟେଷ୍ଟି ବନଉଛି।
ଆଉ
ମାକୁ ପୂଜା, ମାକୁ ଥରେ ମା ପୂଜା।
ଆଉ ତମେ ମାନେ ଖାଇବନି କେହି ମସଲା ପୁରୀ।
ମସଲା ପୁରୀ?
ଭକ୍ତି ତୁ ସେଇଟା ଖା, ଆମେ ବାପ ସେଇଟା ଖା।
କେତେ ମଜା।
ଆମକୁ ଖାଲି ମିଠା ଅଳ୍ପ ଦବୁ। ଏଇଟା ମହୁ ମହୁ। ଥାଉ, ଆଉ ଟିକେ ଦେ ମିଠା। ବାସ୍ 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 ବାସ୍। ମୁଁ ଗେହ୍ଲାକୁ ଦେଖିବା କେମିତି ଲାଗୁଛି। ମୁହଁ ଆଡ଼କୁ ଦେଖା ପଡ଼ିବ। ଭଲ ଲାଗୁଛି।
ଟିକେ ସେପଟରେ କହିଦିନି।
ଭଲ ଲାଗୁଛି। ଆଉ ଶୋଇପଡ଼ା, ଶୋଇଥିଲୁ ନିଦରେ। ଖାଇବୁ ନା? ଖାଇବୁ ନା ଶୋଇବୁ? ଖାଇବୁ ତ?
ମାନେ ସେ ଶୋଇଥିଲା, ଉଠେଇ ତ ଖାଇବା ପାଇଁ ପଚାର କହୁଛ ଶୋଇବୁ।
ମୁଁ ଆଉ ଗୋଟେ ଜିନିଷ ଆଣିଛି, ବଡ଼ା ପାଉ।
ବୋଉ ପାଇଁ ଆଉ
ବଡ଼ା ପାଉ ଗୋଟେ ଆଣିଛି। ଇଏ ହଉଛି ବଡ଼ା ପାଉ। ଏଟା ହଉଛି ମୁମ୍ବାଇ ବଡ଼ା ପାଉ। ଯେମିତି ହାଇଦ୍ରାବାଦ ବିରିୟାନୀ।
ମୁମ୍ବାଇ ବଡ଼ା ପାଉ ପୁଣି ବାଙ୍ଗାଲୋର ମିଳୁଛି।
ମୁମ୍ବାଇ ବଡ଼ା ପାଉ। ହଁ। ହୁଁ। ଏ ତୋର ସବୁ ଖା।
ହୁଁ।
ମୁଁ ଖା।
ତମେ କହିବ ନା, ଖାଇପାରିବ ନା।
ଖାଇବେ, ମୁଁ ଟିକେ ଖାଇବି। ଖାଉ, ଖାଇସା ଲାଷ୍ଟ ପଡ଼ିଲେ ମୁଁ ଖାଇବି। ଖା, ମୁଁ ଏମିତି କରିକି ଖାଇବି, ନହେଲେ ପଡ଼ିବ ଗୋଡ଼। ଖାଇପାରୁଛୁ ନା ଖୁଆଇଦେମି? ଖୁଆଇଦେମି। ଏମିତି ତ।
ବାବା।
ତୋର ମୋର ଦି ଜଣଙ୍କର ଏଇଟା। ତୁ ଖାଇ, ମୁଁ ଖାଇବି। ମୁଁ କଣ ସବୁ ଖାଇବି ରଖିଛି କହୁଛି କହିଲାଣି। ତୁ ଖାଉ ବା। ତୋ ବାବା ତୁ ଖାଇବେ, ଆକୁ ଖା, ତାକୁ ତାକୁ ଖାଇବୁ। ମାନେ ବୋଉର ନାହିଁ, ଖାଲି ତୋର ମୋର। ଏଇଆକୁ ତୁ ମୁଁ ଖାଇଲେ ପୁଣି ଆକୁ ତୁ ମୁଁ ଖାଇ ହେଲା। ଆଉ ତୁ କାନ୍ଦିରେ କଣ?